ସ୍କୁଲରେ ଚାଲିଛି ରାଜନୀତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ନୂତନ ବିଦ୍ୟାଳୟ ପରିଚାଳନା କମିଟିର ପ୍ରଥମ ବୈଠକକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମବାସୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲିକୁଟି ପଞ୍ଚାୟତ ଛଡ଼ା ଗ୍ରାମରେ ଥିବା କ୍ଷମା ରାଧେଶ୍ୟାମ ବ୍ଲକ ଗ୍ରାଣ୍ଟ ଉଚ୍ଚ ବିଦ୍ୟାଳୟରେ ଆଗାମୀ ସ୍ୱାଧୀନତା ଦିବସର ପ୍ରସ୍ତୁତି ଏବଂ ବିଦ୍ୟାଳୟର ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ସ୍କୁଲ ଛୁଟି ହେବା ପରେ ଏହି ବୈଠକ ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ଓ୍ବାର୍ଡ ସଭ୍ୟ ଶେଖ କମରୁଦ୍ଦିନ ଓ ତାଙ୍କ ସହଯୋଗୀମାନେ ହଠାତ୍ ସେଠାରେ ପହଞ୍ଚି ଗଣ୍ଡଗୋଳ କରିଥିଲେ। ବିଦ୍ୟାଳୟ ପରିସରରେ ମଦ ମାଂସର ଆସର ସହ ଅନୈତିକ କାର୍ଯ୍ୟକଳାପ ଚାଲିଥିବା ଭଳି ସଙ୍ଗୀନ ମିଥ୍ୟା ଆରୋପ ଲଗାଇ ସେମାନେ ବୈଠକକୁ ବନ୍ଦ କରିବାକୁ ଚାପ ପକାଇଥିଲେ। ଏଥିସହ କମିଟି ସଭାପତି ତଥା ବିଶିଷ୍ଟ ସମାଜସେବୀ ତପସ୍ୱିନୀ କରଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଓ ଅସମ୍ମାନ କରିଥିବା ନେଇ ଅଭିଯୋଗ ହୋଇଛି।
ଆଜି ମିଟିଂଟା ଡକା ହେଇଥିଲା, ମୁଁ ଡକେଇଥିଲି ଯେ ଆମ ପିଲାମାନଙ୍କର ପାଠ ପଢ଼ା ନେଇକି, ଆଉ ଯେଉଁ ହେଡ଼୍ ସାର୍ ଆମର ଚେଞ୍ଜ ହେଇଯାଇଛନ୍ତି ନିମପଦା, ସେଟାକୁ ସ୍ଥାୟୀ ଭାବରେ ଏଠି ରଖିବା ପାଇଁ ସେଟା ଗୋଟେ ଆପ୍ଲିକେସନ୍ ମୋ ପାଖରେ ବି ଅଛି ଏଠି। ଆଉ ତାପରେ ପିଲାମାନଙ୍କର କୋଚିଂ କ୍ଲାସ୍ ହେବ ନ ହେବ, ଏସବୁ କଥା, ଆଉ ଏମିତି କଥା, ଏଇଟା ସବୁ କିଛି କଥା ଆମର ମିଟିଂର ପକା ହେଇଥାନ୍ତା।
ତେବେ ତଦନ୍ତରୁ ଜଣାପଡ଼ିଛି ଯେ ବିଦ୍ୟାଳୟରେ ମଦ କିମ୍ବା ଅନୈତିକ କାର୍ଯ୍ୟର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ବୈଠକ ପରେ ସଦସ୍ୟମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା ସ୍ୱରୂପ ମାଂସ ଆସିଥିଲେ ବି ତାହା ସ୍କୁଲ ପରିସରରେ ରନ୍ଧାଯାଇ ନଥିଲା। ନିଜର ମନ୍ଦ ସ୍ୱାର୍ଥ ହାସଲ ନ ହେବାରୁ ୱାର୍ଡ ସଭ୍ୟ ଶେଖ କମରୁଦ୍ଦିନ ଉଦ୍ଦେଶ୍ୟମୂଳକ ଭାବେ ସ୍କୁଲରେ ବିବାଦ ସୃଷ୍ଟି କରୁଥିବା ନେଇ ସଭାପତି ତପସ୍ୱିନୀଙ୍କର ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ନିଜ ସପକ୍ଷରେ ସଫେଇ ଦେବାକୁ ଯାଇ ୱାର୍ଡ ସଭ୍ୟ ଶେଖ କମରୁଦ୍ଦିନ ଏହି ସ୍କୁଲଟି ବେଆଇନ କାଗଜପତ୍ର ବଳରେ ଚାଲିଥିବା ଭଳି ଏକ ଅଭିଯୋଗ ଆଣିଛନ୍ତି।
ନା, ଏଇଠି ଘର ପାଖରେ ସ୍କୁଲଟା, ମୋର ଘର ପାଖରେ। ଏଇ ସ୍କୁଲ ପ୍ରତି ଯେ ମ୍ୟାଡ଼ାମ୍ କିଛି ଆପଣଙ୍କୁ ଆପଣଙ୍କ ଦ୍ୱାରା ସେ କହିଗଲେ ଯେ କ'ଣ ଅବଦାନ ଅଛି। ବାର ବାର ମିଡ଼ିଆ ବାଲା ନେଇକି ଆସୁଛନ୍ତି, ବାର ବାର ନୁହେଁ, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଆମେ ଆପଣଙ୍କୁ ଡାକିଥିଲୁ। ଯେହେତୁ ଏ ସ୍କୁଲରେ ଆମେ ବହୁତ କିଛି କରିଛୁ ମଧ୍ୟ, ଏବଂ ଏ ସ୍କୁଲର ମାନେ ଏଇଟା ଅନାବାଦୀ ଗୋଚର ହେଇଥିଲା। ବିଗତ 3 ମାସ 4 ମାସ ମାନେ ଦୌଡ଼ି ଦୌଡ଼ି କଟକରୁ ବାଲେଶ୍ୱର, ବାଲେଶ୍ୱରରୁ ବାଲିଆପାଳ ଦୌଡ଼ି ଦୌଡ଼ି 36 ଡିସମିଲ୍ ଜାଗା ମୁଁ ଏଇ ଆମେ କରିଛୁ।
ବିଦ୍ୟାଳୟ ଭଳି ଏକ ପବିତ୍ର ଅନୁଷ୍ଠାନକୁ ରାଜନୈତିକ ଆଖଡ଼ାଶାଳା ନକରି ଶିକ୍ଷା ବିଭାଗର ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବେ ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।